ଜୟଗୁରୁ। ଶ୍ରୀ ଗୁରୁ ପୁରୁଷୋତ୍ତମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀ ମୁଁ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଜୀବନଟା ଏମିତି ପ୍ରତିଦିନ କିଛି ନା କିଛି ଠିକ୍ ଓ ଭୁଲ ଭିତରେ ଦେଇ ଗତି କରୁଛି। ବହୁତ ଭୁଲ ଠିକ୍ ପରି ଲାଗେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତା ଭିତରୁ ଗୋଟେ ହେଉଛି ଅକୃତଜ୍ଞତା। ଏ ଅକୃତଜ୍ଞତା ଜିନିଷଟା କ'ଣ? ଯଦି ବା ଜୀବନ ଚଳନି ଭିତରେ ଆମର କେବେ ଭୁଲ ବଶତଃ ହୋଇଯାଏ, ତାର କିପରି ଭାବେ କରିବା ପ୍ରୟୋଜନ। ଆସନ୍ତୁ ଶ୍ରୀ ଠାକୁରଙ୍କର ବାଣୀକୁ ଯିବା। ଶ୍ରୀ ଶ୍ରୀ ଠାକୁର ବାଣୀ ମାଧ୍ୟମରେ କହୁଛନ୍ତି, ଅକୃତଜ୍ଞ ହୁଅ ନାହିଁ। ଅକୃତଜ୍ଞତା ମଣିଷର ଗୋଟେ ପରମ ଦୋଷ, ଆଉ ପାତକ ଭିତରେ ଏହା ମହାପାତକ ବୋଲି ଗଣ୍ୟ। ପ୍ରାୟ କୌଣସି ଦୋଷ ଏହାକୁ ଅବଲମ୍ବନ ନ କରି ଆସିପାରେ ନାହିଁ। ଏହି ଅକୃତଜ୍ଞତାକୁ ଯଦି ପ୍ରଶ୍ରୟ ଦିଅ, ଯାହା କିଛି ସମସ୍ତ ହିଁ ହରାଇବ। ଅକୃତଜ୍ଞତା ହେଉଛି ତାହା କୌଣସି ମଣିଷଠାରୁ ତୁମେ ଯାହା ପାଇଅଛ, ତାହା ଅମଙ୍ଗଳକୁ ପ୍ରତିରୋଧ କରି ତୁମକୁ ସ୍ୱସ୍ତିରେ ତୋଳି ଧରିଅଛି, ତାହା ଅସ୍ୱୀକାର କରି ବା ଭୁଲିଯାଇ ବିନୀତ ଓ ବାଧ୍ୟ ରହି ତାଙ୍କର ପ୍ରତିଷ୍ଠା ନ କରି ନିଶ୍ଚେଷ୍ଟା କରିବା, ନିଶ୍ଚେଷ୍ଟା ରହିବା, ଅପଳାପ, ଅପ୍ରଶଂସା ବା ଅପଭ୍ରଂଶ ହଟାଇ ତାହାକୁ ଅମଙ୍ଗଳରେ ବିପନ୍ନ ଓ ବିଧ୍ୱସ୍ତ କରିବା। ସାବଧାନ ହୁଅ, ପ୍ରଶ୍ରୟ ଦିଅ ନାହିଁ, ହୋଇଥିଲେ ପ୍ରାୟଶ୍ଚିତ କର। ଆଉ ପ୍ରାୟଶ୍ଚିତ ମାନେ ହିଁ ହେଉଛି ମନରେ ବା ଚିତ୍ତ ଭିତରେ ଗମନ କରି କାରଣ ଆବିଷ୍କାର କରି ତାହାର ଏହିପରି ଅପନୋଦନ କରିବ ଯେ ସେ ଚରିତ୍ରରୁ ଚିରଦିନ ପାଇଁ ବିଦାୟ ଗ୍ରହଣ କରେ। ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଏ ବାଣୀ ବା ଏ ସଲ୍ୟୁସନ୍ ପ୍ରାୟ ସମସ୍ତଙ୍କ, ଯେଉଁମାନେ ଘର ପରିବାର କରି ରହିଛନ୍ତି, ସମସ୍ତଙ୍କ ପାଇଁ ପ୍ରୟୋଜନ। ବହୁତ ସମୟରେ ଏ ଭୁଲ ହୁଏ, କିନ୍ତୁ ପ୍ରାୟଶ୍ଚିତ କରିବାର କୌଣସି ରାସ୍ତା ନଥାଏ ବା କୌଣସି ଚେଷ୍ଟା ନଥାଏ। ତେଣୁ ଆସନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର ଏ କୁହା କଥା ଆମ ଜୀବନ ଚଳନି ମାଧ୍ୟମରେ, ଆମେ ଘର ପରିବାର ମାଧ୍ୟମରେ ପ୍ରୟୋଜନ କରି, ପ୍ରାୟଶ୍ଚିତ କରି, ଭୁଲ ହୋଇଯାଇଥିଲେ ପ୍ରାୟଶ୍ଚିତ କରି ଜୀବନକୁ ଧନ୍ୟ କରିବା। ଆଉ ଶ୍ରୀ ଶ୍ରୀ ଠାକୁର ପରମ ଦୟାଲଙ୍କ ଶ୍ରୀଚରଣରେ ଆପଣମାନଙ୍କର ସର୍ବବିଧ ମଙ୍ଗଳ, ସପରିବାର ସପରିବେଶ ଇଷ୍ଟୀଭୂତ ଜୀବନ କାମନା କରି ରହୁଛି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।